ବଲାଙ୍ଗୀର ଜାତି ପ୍ରଥା ଯୋଗୁଁ ମୃତ୍ୟୁ ପରେ ମଧ୍ୟ ସହ ହେଲେନି ପୁଅ କିମ୍ବା ଗ୍ରାମବାସୀ। ଅନ୍ୟ ଜାତିରେ ମହିଳା ଜଣକ ବିବାହ କରିଥିବାରୁ ମୃତ୍ୟୁ ପରେ ମଧ୍ୟ ଛିଡ଼ା ହେଲେନି କେହି। 12 ଘଣ୍ଟା ଶବ ଅସହାୟ ହୋଇ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ସରଗରା ଗ୍ରାମରେ। ତେବେ ଅନ୍ୟ ଜାତିରେ ବିବାହ କରିଥିବାରୁ ଜଣେ ବୃଦ୍ଧା ବାସିନ୍ଦା ଜୀବନ ଜିଇ ଆସୁଥିଲେ ଏବଂ ଗତ ସନ୍ଧ୍ୟାରେ ତାଙ୍କର ପରିଣତ ବୟସରେ ମୃତ୍ୟୁ ହୋଇଥିବା ବେଳେ ମଧ୍ୟ ତାଙ୍କର ଏକମାତ୍ର ପୁଅ କିମ୍ବା ଗ୍ରାମବାସୀ ପାଖ ମାଡ଼ି ନାହାନ୍ତି। ସେପଟେ 12 ଘଣ୍ଟା ଶବ ଘରେ ଅସହାୟ ଭାବରେ ପଡ଼ି ରହିବା ପରେ ଆଜି ସ୍ୱେଚ୍ଛାସେବୀ ସଂଗଠନ ତାର ଶବ ସତ୍କାର କରିଛି। ସୂଚନା ଅନୁସାରେ ସରକାର ଗ୍ରାମର ମହିଳା ପ୍ରତିମା ବିଶ୍ୱାଳ କାର ଜଣେ ଅନ୍ୟ ଜାତିର ଯୁବକଙ୍କୁ ପ୍ରେମ ବିବାହ କରିଥିଲେ, ଯାହାପରେ ତାଙ୍କୁ ବାସନ୍ଦ ଜୀବନ କାଟିବାକୁ ପଡ଼ିଥିଲା ଏବଂ 20 ବର୍ଷ ପୂର୍ବେ ଏହି ମହିଳାଙ୍କର ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ତେବେ ତାଙ୍କର ଏକମାତ୍ର ପୁଅ ସହ ସେ ରହି ଆସୁଥିଲେ। ହେଲେ ଗତ କିଛି ବର୍ଷ ହେବ ତାଙ୍କ ପୁଅ ମଧ୍ୟ ତାଙ୍କୁ ବୃଦ୍ଧା ଅବସ୍ଥାରେ ଛାଡ଼ି ଦେଇଥିଲେ। ତେବେ ଜଣେ ବୃଦ୍ଧା ଜଣକ ତାଙ୍କର ଜଣେ ସମ୍ପର୍କୀୟ ଚେତନ ପ୍ରଧାନଙ୍କ ଘରେ ରହି ଆସୁଥିଲେ। ସେପଟେ ଏହି ମହିଳାଙ୍କର ବୃଦ୍ଧାବସ୍ଥାରେ ମୃତ୍ୟୁ ଗତକାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ମଧ୍ୟ ତାଙ୍କ ପୁଅ କିମ୍ବା ଗ୍ରାମବାସୀ ତଥା ପାଖ ପଡ଼ୋଶୀ କେହି ସାହା ହୋଇନଥିଲେ। ସେପଟେ ବୃଦ୍ଧାଙ୍କର ଶବ ଦୀର୍ଘ 12 ଘଣ୍ଟା ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଏହାର ସୂଚନା ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂଗଠନ ପାଇବା ପରେ ସଂଗଠନର ସଦସ୍ୟମାନେ ସମ୍ପୃକ୍ତ ଗାଁକୁ ଯାଇଥିଲେ ଏବଂ ଶବକୁ ଉଦ୍ଧାର କରି ହିନ୍ଦୁ ରୀତିନୀତିରେ ସମ୍ମାନର ସହ ଚାରିକାନ୍ଧ ଦେଇଥିଲେ। ସେହିପରି ଶବକୁ ସ୍ଥାନୀୟ ଶ୍ମଶାନ ଘାଟକୁ ନେଇ ଶବ ସତ୍କାର କରିଛନ୍ତି। ଏହି ଅବସରରେ ସୁମିତ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଲିଙ୍କନ ସେଠ, ରବୀନ୍ଦ୍ର ପ୍ରଧାନ, ରାଜୀବ ପରମିନିକ, MD Bablu, Alok Patel, Pinku Patel, Subash Bag, Jitu Sahu, Tanmay Patel ପ୍ରମୁଖ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଏହି ଅଭାବନୀୟ ଘଟଣାରେ ପ୍ରତିକ୍ରିୟା ଦେଇ ଆମ ସମାଜର ବ୍ୟବସ୍ଥା ଓ ଜାତିପ୍ରଥା ଉପରେ ଦୁଃଖ ପ୍ରକାଶ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସନ୍ତୋଷ ପଟ୍ଟନାୟକ ଏବଂ ଭାରତର ସମ୍ବିଧାନ ହେବାର 75 ବର୍ଷ ବିତିଥିଲେ ମଧ୍ୟ ଆମ ବଲାଙ୍ଗୀର ଭଳି ପଛୁଆ ଜିଲ୍ଲାରେ ଏଭଳି ମାନସିକତା ଚିନ୍ତାର ବିଷୟ ବୋଲି ସେ କହିଛନ୍ତି। ତେବେ ଏହି ଅସହାୟ ଶବକୁ ସେମାନେ ସମ୍ମାନର ସହ ଶବ ସତ୍କାର କରିଥିବା ସେ କହିଛନ୍ତି ଏବଂ ଆଜିର ଯୁଗରେ ପ୍ରେମ ବିବାହ ସାଧାରଣ ହୋଇଥିବା ବେଳେ କେବଳ ଜାତି ପ୍ରଥାକୁ ନେଇ ନିଜ ଆତ୍ମୀୟଙ୍କ ପ୍ରତି ଏଭଳି ଅବିଚାରକୁ ସେ ନିନ୍ଦା କରିଛନ୍ତି ଏବଂ ସେମାନେ ଏହି ଦିଗରେ ଲୋକଙ୍କୁ ସଚେତନ କରିଥିବା ବେଳେ ସରକାର ଓ ପ୍ରଶାସନ ମଧ୍ୟ ଏଭଳି କାର୍ଯ୍ୟକ୍ରମରେ ସଚେତନ କାର୍ଯ୍ୟକ୍ରମ ହାତକୁ ନେଉ ବୋଲି ସେ କହିଛନ୍ତି। ବଲାଙ୍ଗୀର
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ଚୈତନ୍ୟ ପ୍ରଧାନ ଆଜ୍ଞା।
ଆଉ କାଁ ହେଲା?
ମୋର ଆଇସାସଟା କାଲିକା ରାତି 9:30ରେ ଡେଥ୍ ହେଇଗଲେ। ଆଉ ସେ ପ୍ରେମ ବିବାହ ଆଗରୁ କରିଥିଲେ ବୋଲି ଗାଁ ମାନ ଲୋକ ମାନେ ମିଶିଲେ ଆଉ ମୁଁ ଏକଲା ହେଲି। ତ ମୁଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି ଆଉ ଆଜି ମୁଇଁ ମୋର ଆଇସାସର ଶବ ଦାହନ କରିଛି ଆଜ୍ଞା। ଆଉ ସେମାନଙ୍କୁ ମୋର ବିଶେଷ ଧନ୍ୟବାଦ। ବହୁତ ଆଜ୍ଞା ମାନେ ମୋତେ ବହୁତ ସାହାଯ୍ୟ କଲେ ଆର୍ ଏନ୍ତା ସୁବିଧା ମୁଇଁ କାହିଁନି ପାଇଁ ଆଜି ମୁଁ ପ୍ରଥମରୁ ଜାଣିଛି ଆରୁ ଏନ୍ତା ଗୋଟେ ସୁବିଧାଟା ଥିଲା ବୋଲି ନି ଜାଣି ଆର୍ ମୋତେ ବହୁତ ସାହାଯ୍ୟ କଲେ। ସେମାନଙ୍କୁ ମୋର କୋଟି କୋଟି ନମସ୍କାର और ଧନ୍ୟବାଦ ବହୁତ।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।